ଶୀତୁଆ ସଞ୍ଜରେ ହେଉ କିମ୍ବା ଏମିତି ଶୀତୁଆ ସକାଳରେ ଗରମା ଗରମ ଚାହା ସହିତ ଏମିତି କୁଡ଼ୁମୁଡ଼ିଆ ଚୁଡ଼ା ମିକ୍ସଚରଟା ଯଦି ବିନା ତେଲ ଛଣାରେ ମିଳିଯାଏ, ମୋତେ ଲାଗୁଛି ସବୁ ଓଡ଼ିଆମାନଙ୍କର ୟାଠୁ ହେଲ୍ଦି ସ୍ନାକ୍ସ ଆଉ କିଛି ନ ହୋଇପାରେ। ସନ୍ଧ୍ୟାବେଳର ସେଇ ଛୋଟ ମୋଟ ଭୋକ ମେଣ୍ଟେଇବା ପାଇଁ ଆଜିର ଏଇ ଚୁଡ଼ା ମିକ୍ସଚର ସ୍ୱାଦ ସେଇ ମାର୍କେଟ ଭଳି ରହିବ। ଏଇ ଗୁଣ୍ଡ ମସଲା ଯାହା ଚୁଡ଼ା ମିକ୍ସଚର ସ୍ୱାଦକୁ ଡବଲ କରିଦେବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସେ, ନିଜ ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ସେୟାର କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫେସବୁକ୍ ମଧ୍ୟ ଫଲୋ କରିନେବେ। ଆଉ ଯେଉଁମାନେ ହେଲ୍ଥ କନସିୟସ୍, ସେଇମାନଙ୍କ ପାଇଁ ଆଜିର ରେସିପି ପୁରା ପରଫେକ୍ଟ ରହିବ। ଏଇଠି ନେଇଛି କିଛି ଚୁଡ଼ା। ଏଠି ଟିକେ ନର୍ମାଲ ଚୁଡ଼ା ମୁଁ ନେଇନି, ଟାଣ ଚୁଡ଼ା ନେଇଛି, ଯେଉଁଟାକୁ ଆମେ ବାଲିରେ ଭାଜିଲେ ଟିକେ ବଡ଼ ଫୁଟେ। ଆପଣମାନଙ୍କ ପାଖରେ ଯେଉଁ ଚୁଡ଼ା ଅଛି, ସେଇ ଚୁଡ଼ାକୁ ନେଇକି ପାଖରେ ସମୟ ଖୁବ୍ କମ୍ ଅଛି, ଚୁଡ଼ା ଭାଜିବା ପାଇଁ ଚାହୁଁନାହାନ୍ତି, ତାହେଲେ ଯେଉଁ ଭଜା ଚୁଡ଼ା, ପ୍ୟାକେଟ୍ ଚୁଡ଼ା ମିଳୁଛି, ତାକୁ ମଧ୍ୟ ନେଇକି ଆଜିର ରେସିପିଟାକୁ ବନେଇ ପାରିବେ।
ଯଦି ଆପଣଙ୍କ
ଏଇଠି ମୁଁ ନେଇଛି ଗୋଟେ କଡ଼େଇ। ଆଉ କଡ଼େଇକି ଗରମ ହେଲା ପରେ, ଯେହେତୁ ଏଠି ଟାଣ ଚୁଡ଼ା ଅଛି, ଅଳ୍ପ ଅଳ୍ପ ଦେବା, ତାକୁ ଭାଜି ନେବା। ଚୁଡ଼ା ଗୁଡ଼ାକ ପରିମାଣରେ କମ୍ ଦେଲେ, ଏ ଯେହେତୁ ଟାଣ ଚୁଡ଼ା ଅଛି, ଟିକେ ଭଲସେ ଫୁଟିବ, ବଡ଼ ବଡ଼ ହେବ। ତେଣୁ ମୁଁ ଅଳ୍ପ ଅଳ୍ପ ଦେଉଛି ଆଉ ଭାଜି ନେଉଛି। ଚୁଡ଼ା ଆମର ଏଇଠି ଭାଜି ହେଇଯାଇଛି। ତାକୁ ଥଣ୍ଡା କରିସାରିଲେ ପୁଣି ସେ ଟିକେ ପୁରା କ୍ରିସ୍ପି ହେଇଯିବ ଅଧିକ। ତେଣୁ ଏତିକି ରଖିକି ଆମେ ରଖିନେବା। ତାପରେ ଏଇଠି କିଛି ବାଦାମ ନେଇଛି। ଆଉ ବାଦାମକୁ ଆମେ ତେଲ ପକାଇକି ଭାଜିବାନି, ଏମିତି ନର୍ମାଲ ଯେମିତି ଆମେ ଭାଜିବା, ଯେମିତି ଫୁଟିବ ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ଆପଣ ଚାହିଁଲେ ଆକୁ ତେଲରେ ମଧ୍ୟ ଛାଣି ପାରିବେ ଆଉ ଆଜିର ରେସିପି ବନେଇ ପାରିବେ। ବାଦାମକୁ ଦେବା କଡ଼େଇରେ, ନର୍ମାଲି ଏମିତି ଭାଜିବା। ଯେତେବେଳେ ବାଦାମ ଗୁଡ଼ାକ ଆମର ଫୁଟିବ ବା ଚୋପା ବାହାରିଯିବ, ସେଇ ପର୍ଯ୍ୟନ୍ତ ଭାଜିବା। ଦୁଇ ପଟ ସାଇଡ଼୍ ଏପଟ ସେପଟ କରି ଭାଜିଲେ ବାଦାମ ଗୁଡ଼ାକ ଅଟୋମେଟିକାଲି ଫୁଟିବ, ଫାଟିବ ବାଦାମ ଗୁଡ଼ାକ। ତେଣୁ ଆମେ ଜାଣିପାରିବା ଯେ ଆମର ବାଦାମ ଭଜା ହେଇଗଲା। ନାହିଁ ତ ହାତରେ ଟିକେ ଏମିତି ଦେଖିପାରିବେ, ଯେତେବେଳେ ଉପରୁ ଚୋପା ଗୁଡ଼ାକ ବାହାରିଯିବ, ଆମେ ଜାଣିବା ଯେ ଆମର ବାଦାମ ଭଜା ପୁରା ଅଲରେଡ଼ି ହେଇଯାଇଛି। ଆକୁ କିଛି ସମୟ ରଖି ସାରିଲା ପରେ ସେ ପୁଣି ଆହୁରି ଅଟୋମେଟିକାଲି ହାର୍ଡ଼ ହେଇଯିବ ବା କୁଡ଼ୁମୁଡ଼ିଆ ଲାଗିବ। ଯେହେତୁ ଆମେ ମାର୍କେଟ ଭଳି ଚୁଡ଼ା ମିକ୍ସଚର ବନେଇବା, ସେଥିପାଇଁ ଅଳ୍ପ କିଛି କାଜୁ ନେଇଛି। କାଜୁଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନାହିଁ ତ ସ୍କିପ୍ କରିପାରିବେ। ଅଳ୍ପ କିଛି କାଜୁକୁ ଦେବା ଆଉ କାଜୁକୁ ସେମିତି ନର୍ମାଲି ଆମେ ଭାଜିବା। ଯେମିତି କାଜୁଟା ଆମେ ଟିକେ ଦୁଇ ପଟ ଏପଟ ସେପଟ ଭାଜି ସାରିଲା ପରେ ଟିକେ କ୍ରିସ୍ପି ହେଇଯିବ, ତାପରେ ଆମେ ତାକୁ କାଢ଼ି ନେବା। ଯଦି ଆପଣଙ୍କ ପାଖରେ ଚୁଡ଼ା ମିକ୍ସଚର ବନେଇବା ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ନାହିଁ କି ବାଦାମ ନାହିଁ, ନହେଲେ ଆପଣମାନେ ବିନା ଡ୍ରାଏ ଫ୍ରୁଟ୍ସରେ ବନେଇ ପାରିବେ, ବହୁତ ଟେଷ୍ଟ ଲାଗିବ। ଏଇଠି ମୁଁ କାଜୁକୁ ଭାଜି ନେଇଛି ଆଉ ତାକୁ କାଢ଼ି ନେବା। ଏଠି ଗୋଟେ ଗୁଣ୍ଡ ମସଲା ବନେଇବା, ଯେଉଁଥିପାଇଁ ଆମର ଚୁଡ଼ା ମିକ୍ସଚର ମାର୍କେଟ ଭଳି ଲାଗିବ। ସେଇଥିପାଇଁ ଗୋଟେ ଅଧ ଛୋଟ ଚାମଚ ନେଇଛି ଚିନି, କଳା ଲୁଣ, ନର୍ମାଲ ଲୁଣ ଯେଉଁଟା, ତାପରେ ରାଗ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ ନେଇଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଠି ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଭଲ କଲର୍ ପାଇଁ, ଆଉ ଅଧ ଛୋଟ ଚାମଚ ଟିକେ ଅଧିକ ଦେଇଦେବା ଚାଟ୍ ମସଲା। ଏସବୁକୁ ଦେଇକି ଭଲସେ ଗୁଣ୍ଡ କରି ଆଣିବା। ଏଇ ପ୍ରୋସେସରେ ଚୁଡ଼ା ମିକ୍ସଚରଟା ବନାନ୍ତୁ, ଆପଣଙ୍କର ଚୁଡ଼ା ମିକ୍ସଚରଟା ପୁରା ମାର୍କେଟ ଭଳି ରହିବ। ବିନା ଡ୍ରାଇ ଫ୍ରୁଟ୍ସରେ ବହୁତ ଟେଷ୍ଟ ଲାଗିବ। ଏଠି କଡ଼େଇ ବସେଇବା ଆଉ କଡ଼େଇରେ ଗୋଟେ ଚାମଚ ଦେବା ରିଫାଇନ୍ ତେଲ। ଯଦି ବିନା ତେଲରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ବିନା ତେଲରେ ମଧ୍ୟ ଆପଣମାନେ ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ସକୁ ଭାଜିକିରି ବିନା ତେଲରେ ସେମିତି ଟିକେ ନାକୁ କ୍ରିସ୍ପି ହେବା ପାଇଁ ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିକିରି ବନେଇ ପାରିବେ। କିନ୍ତୁ ଏଇଠି ଟିକେ ତଡ଼କା ନଦେଲେ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି ଆଉ ନଡ଼ିଆକୁ ପାତିକୁ ଭଲସେ ଶୁଖେଇ ନେଇଥିଲି ଖରାରେ, ଏଠି ପକାଉଛି, ଟିକେ ଭାଜି ନେବା। ନଡ଼ିଆ ପତ୍ରରେ ଟିକେ ଭାଜିଦେଲେ ଆମର ଚୁଡ଼ା ମିକ୍ସଚରଟା ପୁରା କ୍ରିସ୍ପି ରହିବ, ପୁରା ମାନେ ବହୁତ ଦିନ ପର୍ଯ୍ୟନ୍ତ ଏମିତି କ୍ରିସ୍ପି ରହିବ, ଜମା ବି ସେମିଟା ହେବନି। ଏଠି ଆକୁ ଛାଣି ନେବା, ଗୋଟେ ପାତ୍ରକୁ କାଢ଼ି ନେବା। ସେ ବଳି ପଡ଼ିଥିବା ତେଲରେ ଦୁଇ ଚାରିଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଦେଇଛି ଜିରା। ଯଦି ଆପଣ ବହୁତ ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଏଠି ଲଙ୍କାକୁ ମଧ୍ୟ ଭାଙ୍ଗିକି ପକାଇ ପାରିବେ। ଯେହେତୁ ଆଗରୁ ଟିକେ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଛି, ପିଲାମାନେ ଖାଇବେ, ତେଣୁ ଗୋଟାକୁ ଲଙ୍କାକୁ ଏମିତି ଗୋଟା ରଖିନେଇଛି। ଜିରା ଫୁଟିଗଲା ପରେ ବହୁତ ସାରା ଭୃସଙ୍ଗ ପତ୍ରକୁ ଦେବା ଆଉ ଭୃସଙ୍ଗ ପତ୍ର ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ଯେମିତି ହାତରେ ଗୁଣ୍ଡ କଲେ ପୁରା ଚୁନା ହେଇଯିବ, ସେଇଭଳିଆ ଭାଜି ସାରିଲା ପରେ ଆମେ ତାକୁ ଦୁଇ ପଟକୁ ଏପଟ ସେପଟ କରିନେବା, ମଝିରେ ଟିକେ ତେଲକୁ ବାହାର କରିନେବା। ଏଇଠି ମୁଁ ଗୋଟେ ପିଞ୍ଚରୁ ଟିକେ ଅଧିକ ହେଙ୍ଗୁ ଦେଉଛି ଭଲ ଫ୍ଲେଭର୍ ପାଇଁ। ଆଉ ହେଙ୍ଗୁ ଏମିତିରେ ବି ବହୁତ ଡାଇଜେସନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରେ। ହେଙ୍ଗୁକୁ ଦେବା, ତାକୁ ଭଲସେ ଗୋଳେଇ ନେବା। ଏଇଠି ଆପଣଙ୍କୁ ଗୋଟିଏ କଥା କହିବି, ଆମେ ଆଗରୁ ଗୁଣ୍ଡ କରିଥିବା ମସଲାକୁ ଆଉ ଚୁଡ଼ା, ମିକ୍ସଚର, ବାଦାମ ସବୁ ପକାଇକି ଗୋଳେଇ ସାରିଲା ପରେ ହିଁ ପକାଇବେ। ମୁଁ ଏଇଠି ପ୍ରଥମରୁ ପକାଇଦେଲି, ତେଲ ଗୁଡ଼ାକ ଆବଜର୍ଭ କରି ନେଇଗଲା, ସବୁ ଗୁଡ଼ାକ ଗୋଟା ହେଇଗଲା। ଏସବୁକୁ ଦେବା। ପ୍ରଥମେ ମୁଁ ଗୁଣ୍ଡ ମସଲା ଦେଇଦେଲି ଆଉ ଭାଜିକି ରଖିଥିବା କାଜୁ, ଆଲମଣ୍ଡ ଯେଉଁ ସରି ବାଦାମ, ନଡ଼ିଆ ଭଜା ଆଉ ଭାଜିକି ରଖିଥିବା ଚୁଡ଼ାକୁ ଦେବା। ଭଲସେ 1-2 ମିନିଟ୍ ଭଲସେ ଗୋଳେଇ ନେବା। ମାତ୍ର ଗୋଟେ ଚାମଚ ତେଲରେ ଆମର ଘରେ ଅତି ସହଜରେ ମାର୍କେଟ ଭଳି ଚୁଡ଼ା ମିକ୍ସଚର ବନିକି ରେଡ଼ି ହେଇଗଲା। ଆପଣମାନେ ଥରେ ଏଇ ପ୍ରୋସେସରେ ବନେଇକି ଖାଆନ୍ତୁ। ଆଉ ଆଜିର ଚୁଡ଼ା ମିକ୍ସଚର ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।